ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର କ୍ଲାସ୍ ନମ୍ବର 16 ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଏହା ପୂର୍ବରୁ ଆପଣଙ୍କର ଜିକେର ଆପଣଙ୍କ 15ଟି କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରାଯାଉଛି। ଆଜି ହେଉଛି 16 ନମ୍ବର। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଫ୍ରେଣ୍ଡ, ଆପଣମାନେ ମୋତେ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହାକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The original Chitrakar of Pattachitra painting usually come from which district of Odisha? ତ ଫ୍ରେଣ୍ଡ, ପଟ୍ଟଚିତ୍ର ଚିତ୍ରକଳାର ମୂଳ ଚିତ୍ରକାରମାନେ ଆପଣଙ୍କର ସାଧାରଣତଃ ଓଡ଼ିଶାର କେଉଁ ଜିଲ୍ଲାରୁ ଆସିଥାନ୍ତି ବୋଲି ସେ କହିଅଛି। ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ପୁରୀ ଜିଲ୍ଲାରୁ ଆପଣଙ୍କର ଆସିଥାନ୍ତି। ଏବଂ ଫ୍ରେଣ୍ଡସ୍, ପୁରୀର ଫ୍ରେଣ୍ଡ ଗୋଟେ ଗାଁ ଅଛି ଯେଉଁଟାକି ଆପଣଙ୍କର ରଘୁରାଜପୁର, ତ ସେଇଠାରୁ ଆପଣଙ୍କର ଆସିଥାନ୍ତି। ଏବଂ ଫ୍ରେଣ୍ଡ, ଓଡ଼ିଶାର ଫେମସ୍ ଫୋକ୍ ପେଣ୍ଟିଂର ନାଁ ହେଉଛି, ନାଁ କ'ଣ? ତାପରେ ଓଡ଼ିଶାର ଫେମସ୍ ଫୋକ୍ ପେଣ୍ଟିଂର ନାଁ ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ପଟ୍ଟଚିତ୍ର ଏବଂ ଆପଣଙ୍କର ସାଉରା ପେଣ୍ଟିଂ। ମନେ ରଖିବେ ଫ୍ରେଣ୍ଡସ୍। ଏବଂ ଆପଣଙ୍କର ଏ ପଟ୍ଟଚିତ୍ର ପେଣ୍ଟିଂକୁ ଆପଣଙ୍କର ଜିଆଇ ଟ୍ୟାଗ୍ ମଧ୍ୟ ଆପଣଙ୍କର ମିଳିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। Which village is famous for Pattachitra? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ନମ୍ବର 1ରେ ମୁଁ ଏହାର ଆନ୍ସର୍ ଆପଣଙ୍କୁ ଅଲରେଡ଼ି କହିଦେଲି। ତାପରେ ପଟ୍ଟଚିତ୍ର ପାଇଁ ଆପଣଙ୍କର କେଉଁ ଗାଁ ପ୍ରସିଦ୍ଧ? ତାପରେ ଆପଣଙ୍କର ରଘୁରାଜପୁର ପ୍ରସିଦ୍ଧ। ଏହି ଗାଁଟି ଆପଣଙ୍କର ପୁରୀରେ ଆପଣଙ୍କର ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many seats are in the Odisha Legislative Assembly? ତ ଫ୍ରେଣ୍ଡସ୍, ଓଡ଼ିଶା ବିଧାନସଭାର ଟୋଟାଲ ସିଟ୍ ସଂଖ୍ୟା ଆପଣଙ୍କର କେତେ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶା ବିଧାନସଭାର ଆପଣଙ୍କ ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 147। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The election to the first Odisha Legislative Assembly in 1937 was held for how many seats? ତ ଫ୍ରେଣ୍ଡ, ଓଡ଼ିଶାର ଆପଣଙ୍କର ଯେଉଁ ପ୍ରଥମ ବିଧାନସଭା ନିର୍ବାଚନ ଆପଣଙ୍କର ହୋଇଥିଲା 1937 ମସିହାରେ, ତାହା ଆପଣଙ୍କର କେତୋଟି ସିଟ୍ ପାଇଁ ଆପଣଙ୍କର ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର 1937 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ଆପଣଙ୍କର ଟୋଟାଲ ସିଟ୍ ଆପଣଙ୍କର 60ଟି ସିଟ୍ ପାଇଁ ଆପଣଙ୍କର ହୋଇଥିଲା ଆପଣଙ୍କର ବିଧାନସଭା ନିର୍ବାଚନଟି। ଏବଂ ଫ୍ରେଣ୍ଡ, ମନେ ରଖିବେ, ଏହା ଆପଣଙ୍କର 1937 ମସିହାରେ ଆପଣଙ୍କର ହୋଇଥିଲା। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି ଉତ୍ତରପ୍ରଦେଶ, ଯାହାକୁ କି ଆପଣମାନେ ସର୍ଟ ଫର୍ମରେ ଆପଣଙ୍କର ୟୁପି ବୋଲି କୁହନ୍ତି, ତ ଫ୍ରେଣ୍ଡ, ୟୁପିର ଆପଣଙ୍କର ବର୍ତ୍ତମାନ ଟୋଟାଲ ବିଧାନସଭା ସିଟ୍ ହେଉଛି ଆପଣଙ୍କର 403। ମନେ ରଖିବେ, ଉତ୍ତରପ୍ରଦେଶର ବର୍ତ୍ତମାନ ବିଧାନସଭା ଟୋଟାଲ ସିଟ୍ ହେଉଛି ଆପଣଙ୍କର 403। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the Speaker of the Odisha Legislative Assembly? ତ ଫ୍ରେଣ୍ଡସ୍, ଓଡ଼ିଶା ବିଧାନସଭାର ବର୍ତ୍ତମାନ ଆପଣଙ୍କର ସ୍ପିକର କିଏ ଅଛନ୍ତି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ସେ ଜଣେ ଲେଡ଼ିଜ୍ଟି ଆପଣଙ୍କର ଅଛନ୍ତି। ତ ଫ୍ରେଣ୍ଡସ୍, ଏହାର ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓଡ଼ିଶା ବିଧାନସଭାର ବର୍ତ୍ତମାନ ସ୍ପିକର ଆପଣଙ୍କର ଅଛନ୍ତି ଶ୍ରୀମତୀ ସୁରମା ପାଢ଼ୀ। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the state dance of Odisha that is also in the eight classical dance of India? ତ ଫ୍ରେଣ୍ଡସ୍, ଭାରତର ଆଠଟି ଆପଣଙ୍କର ଯେଉଁ ଶାସ୍ତ୍ରୀୟ ନୃତ୍ୟ ଆପଣଙ୍କର ରହିଛି, ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ଷ୍ଟେଟ୍ ଡ୍ୟାନ୍ସ ଆପଣଙ୍କର ସେଇଥିରେ ଆପଣଙ୍କର ସ୍ଥାନ ପାଇଅଛି? ତ ଫ୍ରେଣ୍ଡ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଓଡ଼ିଶୀ। ତ ଫ୍ରେଣ୍ଡ, ଆପଣଙ୍କର ଟୋଟାଲ ଆଠଟି ଶାସ୍ତ୍ରୀୟ ନୃତ୍ୟ ଆପଣଙ୍କର ରହିଅଛି ଏବଂ ସେଥିରେ ଆପଣଙ୍କର ଏଇ ଓଡ଼ିଶୀ ଆପଣଙ୍କର ଯେଉଁ ଷ୍ଟେଟ୍ ଡ୍ୟାନ୍ସ ରହିଛି, ତାହା ଆପଣଙ୍କର ସ୍ଥାନ ପାଇଅଛି ସେଇ ଆଠ ଗୋଟି ଆପଣଙ୍କ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରେ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣମାନେ ଫ୍ରେଣ୍ଡ ମନେ ରଖନ୍ତୁ, ଆପଣଙ୍କର ସେଇ ଆଠଟି ଶାସ୍ତ୍ରୀୟ ନୃତ୍ୟ ଯେଉଁ ରହିଲା, ସେଗୁଡ଼ିକ ଆପଣଙ୍କର କ'ଣ କ'ଣ, ତ ମନେ ରଖିବେ, ମୁଁ କହୁଛି, ଯଦି ଚାହିଁବେ ଯଦି ନୋଟ୍ ମଧ୍ୟ କରିଦେବେ। ତ ସେଇ ଆଠଟି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସର ନାଁ ହେଉଛି ଆପଣଙ୍କର ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡ଼ି, ଓଡ଼ିଶୀ, ମଣିପୁରୀ, ସତ୍ରୀୟ ଆଣ୍ଡ ଆପଣଙ୍କର ମୋହିନୀ ନାଟ୍ୟମ। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଲା, ଏଗୁଡ଼ିକ ଆପଣଙ୍କର କେଉଁ ଷ୍ଟେଟ୍ର ଫେମସ୍ କ୍ଲାସିକାଲ ଡ୍ୟାନ୍ସ ମଧ୍ୟ ଚାଲନ୍ତୁ କହିଦେଉଛି, ମନେ ରଖିବେ। ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଭାରତନାଟ୍ୟମଟି ରହିଲା, ଏହା ଆପଣଙ୍କର ତାମିଲନାଡ଼ୁର ଫେମସ୍ କ୍ଲାସିକାଲ ଡ୍ୟାନ୍ସ। ଏବଂ ଆପଣଙ୍କର କଥକଟି ହେଉଛି ଆପଣଙ୍କର ଉତ୍ତରପ୍ରଦେଶର ଫେମସ୍ କ୍ଲାସିକାଲ ଡ୍ୟାନ୍ସ। ଏବଂ କଥକଲିଟି ହେଉଛି ଆପଣଙ୍କର କେରଳାର ଆପଣଙ୍କର ଫେମସ୍ କ୍ଲାସିକାଲ ଡ୍ୟାନ୍ସ। ଏବଂ ଆପଣଙ୍କର ମୋହିନୀ ନାଟ୍ୟମଟି ମଧ୍ୟ ଆପଣଙ୍କର ସେମ୍ ସେଇ କେରଳାର କ୍ଲାସିକାଲ ଡ୍ୟାନ୍ସ। ଏବଂ ଆପଣଙ୍କର କୁଚିପୁଡ଼ିଟି ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଏବଂ ଓଡ଼ିଶୀଟି ଆପଣଙ୍କର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ।
ଏବଂ ଆପଣଙ୍କର ମଣିପୁରୀଟି ହେଉଛି ଆପଣଙ୍କର ମଣିପୁରର ଫେମସ୍ କ୍ଲାସିକାଲ ଡ୍ୟାନ୍ସ ଏବଂ ସତ୍ରିୟଟା ହେଉଛି ଆପଣଙ୍କର ଆସାମର classical dance. Next friend, next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who is considered the first great poet of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍ ଆପଣଙ୍କର କାହାକୁ କୁହାଯାଏ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଗ୍ରେଟ୍ ପୋଏଟ୍ ଆପଣଙ୍କର ସାରଳା ଦାସକୁ ଆପଣଙ୍କର କୁହାଯାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସାରଳା ଦାସ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ମନେ ରଖନ୍ତୁ, ସାରଳା ଦାସକୁ ଆପଣଙ୍କର ଆଦି କବି ବୋଲି କୁହାଯାଏ, ଆଦି କବି ସାରଳା ଦାସ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Kaincha is a type of dash. ତ ଫ୍ରେଣ୍ଡ, କାଇଁଚ ଗୋଟେ ପ୍ରକାରର ଆପଣଙ୍କର କ'ଣ? ତ ଫ୍ରେଣ୍ଡ, ମନେ ରଖିବେ, କାଇଁଚଟି ହେଉଛି ଆପଣଙ୍କର ଗୋଟେ ପ୍ରକାର ଆପଣଙ୍କର ଗୋଲ୍ଡେନ୍ ଗ୍ରାସ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many terms did Naveen Patnaik become the Chief Minister? ତ ଫ୍ରେଣ୍ଡ, ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ କେତେତମ ଟର୍ମ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ବା ଆପଣଙ୍କର କେତେ ଥର ସେ ଇଲେକ୍ସନରେ ଜିତିଛନ୍ତି? ତ ଆପଣ ମନେ ରଖିବେ, ନବୀନ ପଟ୍ଟନାୟକ ଆପଣଙ୍କର 5 ନମ୍ବର ଟର୍ମ ଆପଣଙ୍କର କମ୍ପ୍ଲିଟ୍ କରିସାରିଛନ୍ତି। ଏହା ଅର୍ଥ ସେ ପାଞ୍ଚଟି ଇଲେକ୍ସନ୍ ଆପଣଙ୍କର ଜିତିଛନ୍ତି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many Lok Sabha seat do Odisha have? ତ ଫ୍ରେଣ୍ଡସ୍, ଓଡ଼ିଶାର ମୋଟ ଲୋକସଭା ସିଟ୍ ସଂଖ୍ୟା ଆପଣଙ୍କର କେତେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ମୋଟ ଲୋକସଭା ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 21। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the most popular novel written by Fakir Mohan Senapati? ତ ଫ୍ରେଣ୍ଡ, ଫକୀର ମୋହନ ସେନାପତି କେଉଁ ପପୁଲାର ନୋଭେଲ ଆପଣଙ୍କର ଲେଖିଛନ୍ତି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଫକୀର ମୋହନ ସେନାପତି ଆପଣଙ୍କର 6 ମାଣ 8 ଗୁଣ୍ଠ ପପୁଲାର ନୋଭେଲ ଆପଣଙ୍କର ସେ ଲେଖିଥିଲେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଆପଣଙ୍କର ଏ ଯେଉଁ ଫକୀରମୋହନ ସେନାପତି ରହିଲେ, ଏହାଙ୍କୁ ଫ୍ରେଣ୍ଡ ଆପଣଙ୍କର ବ୍ୟାସକବି ବୋଲି କୁହାଯାଏ। ତ ବ୍ୟାସକବି ଫକୀରମୋହନ ସେନାପତି। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ଯେଉଁ କନକଲତାଟି ରହିଲା, ତ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିବେ, ଏହାକୁ ଆପଣଙ୍କର ଲେଖିଥିଲେ ତ୍ରିବିକ୍ରମ ଭଞ୍ଜ ଆପଣଙ୍କର ଲେଖିଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who was the first governor of Odisha after independence? ତ ଫ୍ରେଣ୍ଡ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଆପଣଙ୍କର କିଏ ଥିଲେ? ତ ଫ୍ରେଣ୍ଡ, ମନେ ରଖିବେ, ସ୍ୱାଧୀନତା ପରେ ଆପଣଙ୍କର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ ଆପଣଙ୍କର କୈଳାସନାଥ କାଟଜୁ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ଏଇଟା ତ ଫ୍ରେଣ୍ଡ ଆପଣଙ୍କର ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ଫ୍ରେଣ୍ଡ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆପଣଙ୍କ ପ୍ରଥମ ଗଭର୍ଣ୍ଣର ଥିଲେ ଆପଣଙ୍କର କୈଳାସନାଥ କାଟଜୁ। କିନ୍ତୁ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ବିଫୋର ଇଣ୍ଡିପେଣ୍ଡେନ୍ସ ଆପଣଙ୍କର କିଏ ଥିଲେ, ତ ମନେ ରଖିଦେବେ ଫ୍ରେଣ୍ଡ, ସ୍ୱାଧୀନତା ପୂର୍ବରୁ ଆପଣଙ୍କର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ଆପଣଙ୍କର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Who wrote the first Odia play Babaji in 1877? ତ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ନାଟକ ବାବାଜୀ। ତ ଫ୍ରେଣ୍ଡ, ମନେ ରଖିବେ, ସେ ଯଦି ଆପଣଙ୍କୁ ପଚାରିଦେବ ଓଡ଼ିଶାର ପ୍ରଥମ ନାଟକ କ'ଣ, ତାହେଲେ ଫ୍ରେଣ୍ଡ, ଓଡ଼ିଶାର ପ୍ରଥମ ନାଟକ ହେଉଛି ଆପଣଙ୍କର ବାବାଜୀ, ଯେଉଁଟାକି ଆପଣଙ୍କର ଲେଖା ହେଇଥିଲା ଆପଣଙ୍କର 1877 ମସିହାରେ। ତ ଫ୍ରେଣ୍ଡସ୍, ଏଠାରେ ତାହେଲେ ପ୍ରଶ୍ନରେ କ'ଣ କହିଲା? ଓଡ଼ିଶାର ପ୍ରଥମ ନାଟକ ବାବାଜୀ 1877 ମସିହାରେ ଆପଣଙ୍କର କିଏ ଲେଖିଥିଲେ? ତାପରେ ମନେ ରଖିବେ, ଆପଣଙ୍କର ବାବାଜୀ ଏହାକୁ ଆପଣଙ୍କର ଲେଖିଥିଲେ ଜଗମୋହନ ଲାଲା। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଏଇ ଯେଉଁ ବାବାଜୀଟି ହେଉଛି, ଏହା ଆପଣଙ୍କର ଓଡ଼ିଶାର ପ୍ରଥମ ନାଟକ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, How many division are in Odisha? ତ ଫ୍ରେଣ୍ଡ, ଓଡ଼ିଶାରେ କେତୋଟି ଆପଣଙ୍କର ଡିଭିଜନ୍ ରହିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର ତିନି ଗୋଟି ଡିଭିଜନ୍ ଆପଣଙ୍କର ରହିଅଛି। ସେଗୁଡ଼ିକ ହେଉଛି ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ହେଉଛି ଆପଣଙ୍କର ନର୍ଦର୍ନ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସାଉଦର୍ନ। ଏଭଳି ଆପଣଙ୍କର ଓଡ଼ିଶାର ତିନିଟି ଆପଣଙ୍କର ଡିଭିଜନ୍ ରହିଅଛି। ଏବଂ ପୁରା ମନେ ରଖିବେ, ଆପଣଙ୍କର ଟୋଟାଲ୍ ସବ୍ ଡିଭିଜନ୍ ଆପଣଙ୍କର ଓଡ଼ିଶାରେ ଆପଣଙ୍କର 58ଟି ଆପଣଙ୍କର ରହିଅଛି, ତାହାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Great epic Gita Gobinda was written by which eminent literary personality of Odisha? ତ ଫ୍ରେଣ୍ଡ, ଏହାର ସିମ୍ପଲ୍ ଅର୍ଥ ହେଉଛି ଆପଣଙ୍କର ଗୀତ ଗୋବିନ୍ଦକୁ ଆପଣଙ୍କର କିଏ ଲେଖିଥିଲେ? ତ ଫ୍ରେଣ୍ଡସ୍, ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଆପଣଙ୍କର ଜୟଦେବ। ତ ଫ୍ରେଣ୍ଡ, ଜୟଦେବ ଆପଣଙ୍କର ଲେଖିଥିଲେ ଗୀତ ଗୋବିନ୍ଦ। ତ ଫ୍ରେଣ୍ଡସ୍, ନେକ୍ସଟ ଏହାର ଗୋଟେ ଭିଡ଼ିଓ ଆସିବ, ସେଥିରେ ଆପଣଙ୍କର ସବୁ ବୁକ୍ ଏବଂ କେଉଁ ବୁକ୍କୁ କିଏ ଲେଖିଥିଲେ ପୁରା ଡିଟେଲ୍ସ ଆପଣଙ୍କର ନେକ୍ସଟ କ୍ଲାସ୍ଟି ଅଣାଯିବ। ତେଣୁ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ତ ଫ୍ରେଣ୍ଡ, ଏଠାରେ ତାହେଲେ ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ନମ୍ବର ବି, ଜୟଦେବ ଲେଖିଥିଲେ ଆପଣଙ୍କର ଗୀତ ଗୋବିନ୍ଦ। ତ ଫ୍ରେଣ୍ଡ, ଆପଣଙ୍କର 15ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଆପଣଙ୍କର 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼୍ ଆଉ ଗୋଟେ, ଦୁଇଟି କିମ୍ବା ତିନିଟି ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାହାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିକି ମନେ ରଖିବେ, କାରଣ ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ମୋଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ।